ପ୍ରତିବର୍ଷ ସ୍ୱାଧୀନତା ଦିବସ ଅବସରରେ ସାଉଥ ଆଫ୍ରିକାର ଜୋହାନ୍ସବର୍ଗ ଠାରେ ଇଣ୍ଡିଆ କ୍ଲବ ତରଫରୁ ଇଣ୍ଡିଆ ଡେ ପାଳିତ ହୁଏ, ଯୋଉଥିରେ ସବୁ ଷ୍ଟେଟ ଯୋଗଦାନ ଦିଅନ୍ତି। ତ ଏଥରକ ଆମ ଷ୍ଟେଟ ଓଡ଼ିଶା ମଧ୍ୟ ଯୋଗଦାନ ଦେଇଥିଲା ଆଉ ଏଥରର ଥିମ୍ ଥିଲା ଜୟ ଅଫ ଫ୍ରିଡମ। ତ ଜୟ ଅଫ ଫ୍ରିଡମ ରେ ଆମେ ଜୟ ଅଫ ହେରିଟେଜ ଦେଖେଇଥିଲୁ ଆଉ ଆମ ଜୟ ଅଫ ଆମ କଲଚର, ଆମ ଡାନ୍ସ ସବୁ ଦେଖେଇଥିଲୁ। ଲୋକଙ୍କ ଦ୍ୱାରା ବହୁତ ହି ଆମ ଡାନ୍ସ ଆଉ ଆମ ଯୋଉ କୋଣାର୍କ ଉପରେ ଆମେ ଷ୍ଟୋରିଟି ଦେଖେଇଥିଲୁ, ସେଇଟା ବହୁତ ହି ପ୍ରଶଂସିତ ହେଇଛି। ତ ଆମେ ସେଥିପାଇଁ ବହୁତ ଖୁସି, ଆଜି ଆମେ ଗର୍ବିତ।
ଆମେ ଓଡ଼ିଶା କଲଚରାଲ ଆସୋସିଏସନ ତରଫରୁ ଆମେ ଏଠି ବିଦେଶରେ ରହି ଆମେ ଏଠି ଇଣ୍ଡିଆ ଡେରେ ଆମର ଓଡ଼ିଶାର କଳା ସଂସ୍କୃତିକୁ ପ୍ରଦର୍ଶିତ କରିଥିଲୁ, ଯୋଉଥିପାଇଁ ଏଠିକାର ଲୋକମାନେ ତାକୁ ଦେଖି ବହୁତ ପ୍ରଶଂସା କରିଥିଲେ, ଉତ୍ସାହିତ ହେଇଥିଲେ ଆଉ ସେଥିପାଇଁ ଆମେ ବହୁତ ଗର୍ବିତ। ଆମକୁ ବହୁତ ଏଠି ତାରିଫ ବି ମିଳିଥିଲା।
ଜୟ ଜଗନ୍ନାଥ। ସବୁ ଓଡ଼ିଶା ଭାଇ ଭଉଣୀମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଆଜି ଜୋହାନିସବର୍ଗ, ସାଉଥ ଆଫ୍ରିକାରେ ଓଡ଼ିଶା କଲଚରାଲ ଆସୋସିଏସନ ତରଫରୁ ବହୁତ ଭଲ ପରଫର୍ମାନ୍ସ ପ୍ରସ୍ତୁତ କରିଥିଲୁ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏଇ ପରଫର୍ମାନ୍ସ ପାଇଁ। ଆଣ୍ଡ ଆମେ ଆମର କଲଚର, ଆମର ଓଡ଼ିଶା କଲଚରକୁ ନେଇକିରି ଏ ପରଫର୍ମାନ୍ସ କରିଥିଲୁ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଓଡ଼ିଆ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଚାହିଁଥିଲୁ। ଆଜି ସମସ୍ତଙ୍କୁ ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ଓଡ଼ିଆ ସଂସ୍କୃତିର ସିମ୍ବଲ ଯେମିତିକି ଜଗନ୍ନାଥ, କୋଣାର୍କ ଏବଂ ଅନ୍ୟାନ୍ୟ ଗୀତରେ ଡାନ୍ସ ପରଫର୍ମାନ୍ସ କରିଥିଲୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ। ମୁଁ ଓଡ଼ିଶା କଲଚରାଲ ଆସୋସିଏସନ ତରଫରୁ। ଆଜି ଆମର ଏଠି ଓଡ଼ିଆ ଭାଇ ଭଉଣୀ ମାନେ ବହୁତ ସୁନ୍ଦର ଭାବରେ ତାଙ୍କର କଳା, ସଂସ୍କୃତି, ସାହିତ୍ୟକୁ ଇଣ୍ଡିଆ ଡେ ଷ୍ଟେଜରେ ପ୍ରଦର୍ଶନ କରିଛନ୍ତି। ମୁଁ ଓଡ଼ିଶା କଲଚରାଲ ଆସୋସିଏସନ ତରଫରୁ କନସୁଲେଟ ଜେନେରାଲ ଆଉ ଇଣ୍ଡିଆ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଆମକୁ ବିଦେଶ ମାଟିରେ ଆମ କଳା ସଂସ୍କୃତିକି ଦେଖେଇବା ପାଇଁ ଏତେ ବଡ ପ୍ଲାଟଫର୍ମ ଦେଇଥିବାରୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଓଡ଼ିଆ କଲଚର ଆସୋସିଏସନ ସାଉଥ ଆଫ୍ରିକା ଜୋହାନ୍ସବର୍ଗରୁ ଆଜି ଇଣ୍ଡିଆ କ୍ଲବ ତରଫରୁ ପରଫର୍ମ କଲୁ। ଓଡ଼ିଶା ଦୂରରୁ ଥାଇକି ବି, ଦେଶ ବିଦେଶ ଦୂରରୁ ଥାଇକି ବି ଆମେ ଆଜି ଓଡ଼ିଶାର ସଂସ୍କୃତି, କଳା, ନୃତ୍ୟକୁ ପରିବେଷଣ କରିବା ସୁଯୋଗ ପାଇଥିବାରୁ ବହୁତ ବହୁତ ଗର୍ବିତ। ଆମେ ଓଡ଼ିଆ ଭାରି ବଢିଆ। ଧନ୍ୟବାଦ।
ଜୟ ଜଗନ୍ନାଥ। Thank you very much India team, ଯିଏକି ଆମକୁ ଏତେ ବଢିଆ ମଞ୍ଚ ପ୍ରଦାନ କଲେ, ଯୋଉଠିକି ଆମେ ଓଡ଼ିଶାର ସବୁଠୁ ବଢିଆ ଜିନିଷ କୋଣାର୍କ ମନ୍ଦିର ବିଷୟରେ ସମସ୍ତଙ୍କୁ ଜଣେଇବାକୁ ଚେଷ୍ଟା କଲୁ ଆମର ଏଇ ଡିଫରେଣ୍ଟ ଆର୍ଟ ଉପରେ, ଏଇ ଆର୍ଟ ଦ୍ଵାରା। ତ ଆମେ କିଛି ଓଡ଼ିଆ ଗୀତ ବି ପରିବେଷଣ କଲୁ, ଯୋଉଟା ସମସ୍ତଙ୍କୁ ବହୁତ ବଢିଆ ଲାଗିଲା। ଆଉ thank you very much ଓଡ଼ିଶାର ଓଡ଼ିଶାବାସୀ ମାନଙ୍କୁ, ଯୋଉମାନେ ସେଠାରେ ରହିକି ବି ଆମକୁ ବହୁତ ସପୋର୍ଟ କଲେ।
ଜୟ ଜଗନ୍ନାଥ। ମୁଁ ସୁସ୍ମିତା।
ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଏଇ ୱାଣ୍ଡରର୍ସ ଷ୍ଟାଡିୟମରେ। ଏଠାରେ ଓଡ଼ିଆ କଲଚରାଲ ତରଫରୁ ଗୋଟେ ସୁନ୍ଦର ପ୍ରୋଗ୍ରାମ ଆୟୋଜିତ ହୋଇଥିଲା, ଯୋଉଥିରେ ଆମେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଦର୍ଶିତ କରିଥିଲୁ। ଆଉ କିଛି ଗୋଟେ ସୁନ୍ଦର କୋଣାର୍କ ମନ୍ଦିରର ଗୋଟେ ଭବ୍ୟ କରିଥିଲୁ। ଏଠାରେ ଆମେ କୋଣାର୍କର ଶୈଳୀକୁ ଆମେ ଦେଖିପାରିଲୁ। ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ତା ସହିତ ଆମେ ଓଡ଼ିଶାରେ ଥିବା କଣ୍ଠଶିଳ୍ପୀ, କଳାକାର, ୟୁଟ୍ୟୁବର ଯୋଉମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି ଇଣ୍ଡିଆ ଡେରେ, ତା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଓସିଏ ଟିମ୍ ତରଫରୁ ଜଣାଉଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଏଇଟା ୱାଣ୍ଡରର୍ସ ଷ୍ଟାଡିୟମ। ଆଜି ଓଡ଼ିଶା କଲଚରାଲ ଆସୋସିଏସନ ଏଠି ବହୁତ ବଢିଆ ଫଙ୍କସନ ଗୋଟେ କଲା। ପ୍ରତିବର୍ଷ ଇଣ୍ଡିଆ ଡେ ଆମେ ସେଲିବ୍ରେଟ କରୁ ଆଉ ଏଇଟା ସେଇ ପବିତ୍ର ଜାଗା ଯୋଉଠି 2007ରେ ଫର୍ଷ୍ଟ T20 world cup ଆମେମାନେ ଜିତିଥିଲୁ। ଆଉ ଓଡ଼ିଶା ପାଇଁ ଆମେ ଆଜି ବହୁତ ଗର୍ବିତ। ଆମେ ଆଜି ବହୁତ ସୁନ୍ଦର ପରଫର୍ମାନ୍ସ ଦେଲୁ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଓଡ଼ିଆ ସାଂସ୍କୃତିକ ସଂଘ ସାଉଥ ଆଫ୍ରିକା ତରଫରୁ ଇଣ୍ଡିଆ ଡେରେ ଆମର ଓଡ଼ିଆ କଳା ସଂସ୍କୃତିକୁ ପରିବେଷଣ କରିଛୁ। ଆମର ଓଡ଼ିଆ ଭାଇ ଭଉଣୀମାନେ, ଆମର ଓଡ଼ିଆ ସାଂସ୍କୃତିକ ସଂଘ ତରଫରୁ ଆମେ ଏଠି ଆମର କୋଣାର୍କ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ପ୍ରୋଗ୍ରାମ ଦେଖେଇଥିବାରୁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ତ୍ରିଜ୍ୟୋତି। ଆମେ ଓଡ଼ିଶା କଲଚରାଲ ଆସୋସିଏସନ ତରଫରୁ ଆଜି ୱାଣ୍ଡରର୍ସ ଷ୍ଟାଡିୟମରେ ପାଳନ କରୁଛୁ ଇଣ୍ଡିଆ ଡେ, ଯୋଉଠି ଆମେ ନିଜର କଳା, ସଂସ୍କୃତି ଆଉ ହେରିଟେଜକୁ ଦର୍ଶାଇଛୁ। କୋଣାର୍କର ଷ୍ଟୋରି ଆମେ ବହୁତ ସୁନ୍ଦର ଭାବରେ ଷ୍ଟେଜରେ ପରିବେଷଣ କଲୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମେ ମାନେ ବହୁତ ଗର୍ବିତ ମନେ କରୁଛୁ ବାହାର ମାଟିରେ ନିଜର ସଂସ୍କୃତିକୁ ଦର୍ଶାଇବା ପାଇଁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଜୋହାନ୍ସବର୍ଗ ୱାଣ୍ଡରର୍ସ ଷ୍ଟାଡିୟମରୁ ବର୍ତ୍ତମାନ ବହୁତ ଖୁସିର ସହିତ, ଗର୍ବର ସହିତ କହୁଛୁ କି ଆଜି 17 ଅଗଷ୍ଟରେ ଆମେମାନେ ଇଣ୍ଡିଆ ଡେ ସେଲିବ୍ରେସନ କରୁଛୁ। ଇଣ୍ଡିଆ କ୍ଲବ ଦ୍ୱାରା ଆୟୋଜିତ ଇଣ୍ଡିଆ ଡେ ସେଲିବ୍ରେସନରେ ଆଜି ଆମେ ଓଡ଼ିଶାରୁ ନିଜର ଐତିହାସିକ କୋଣାର୍କ ଟେମ୍ପଲର ଇତିହାସକୁ ଦେଖେଇ ପାରିଛୁ ଆଉ ଆମେମାନେ ମନ ଖୁସିରେ ନାଚି ପାରିଛୁ ଆଉ ଏବଂ ଓଡ଼ିଶାର କଳାକୁ ପ୍ରଚାର ପ୍ରସାର।
କରିପାରୁଛୁ, ସେଥିପାଇଁ ଆମେ ଗର୍ବିତ ଆଉ ନିଜକୁ